ରାୟଗଡା ପୋଲିସର ବଡ଼ ସଫଳତା, ଧରାପଡ଼ିଲେ ନିଖିଲ ହାଡ଼ପ୍ପା ହତ୍ୟାକାଣ୍ଡର ଅଭିଯୁକ୍ତ। ରାୟଗଡ଼ାର ଚର୍ଚ୍ଚିତ ନିଖିଲ ହାଡ଼ପ୍ପା ହତ୍ୟାକାଣ୍ଡ ମାମଲାରେ ରାୟଗଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଉମେଶ ଚନ୍ଦ୍ର ହିଆଲ ସହିତ ୯ ଜଣଙ୍କୁ ପୋଲିସ ଗିରଫ କରିଥିବା ଜଣାଯାଇଛି। ରାୟଗଡ଼ା ଏସ୍ପି ସ୍ୱାମୀ ଏସ୍ କୁମାରଙ୍କ ନିର୍ଦ୍ଦେଶରେ ଗଠିତ ୬ଟି ସ୍ୱତନ୍ତ୍ର ପୋଲିସ ଓଡ଼ିଶା ସହିତ ବିହାର, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଗତ ୯ ତାରିଖରେ ନିଖିଲ ହାଡ଼ପ୍ପାଙ୍କୁ ଜବରଦସ୍ତି ଗାଡ଼ିରେ ଉଠାଇ ଅଭିଯୁକ୍ତମାନେ ନେଇଯାଇଥିବା ବେଳେ ପରଦିନ ତୁମ୍ବିଗୁଡ଼ା ନିକଟ ନାଗାବଳୀ ନଦୀକୂଳରୁ ତାଙ୍କର ଗୁଳିବିଦ୍ଧ ମୃତଦେହ ମିଳିଥିଲା। ପୂର୍ବ ଶତ୍ରୁତା ଏବଂ ଜୁଆ ମାମଲାକୁ କେନ୍ଦ୍ର କରି ଏଭଳି ହତ୍ୟା ଯୋଜନା ହୋଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ପୋଲିସ ୨ଟି ଗାଡ଼ି, ଗୋଟିଏ ପିସ୍ତଲ, ୧୧ଟି ମୋବାଇଲ ଫୋନ୍ ଏବଂ ନଗଦ ଟଙ୍କା ଜବତ କରିଥିବା ବେଳେ ଏହି ହତ୍ୟାକାଣ୍ଡରେ ଆହୁରି ୨୧ ଜଣ ସଂଶ୍ଳିଷ୍ଟ ଥିବା ଏସ୍ପି ସୂଚନା ଦେଇଛନ୍ତି। ପୋଲିସ ପକ୍ଷରୁ ଏହି ଘଟଣାର ବିଧିବଦ୍ଧ ତଦନ୍ତ ଜାରି ରହିଥିବା ବେଳେ ଆଗାମୀ ଦିନରେ ଆହୁରି ବହୁ ଅଭିଯୁକ୍ତ ଗିରଫ ହେବାର ସମ୍ଭାବନା ଥିବା ପୋଲିସ ସୂଚନାରୁ ଜଣାପଡ଼ିଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ସେମାନଙ୍କୁ ତିନି ଲୋକଙ୍କୁ ଆମେ ଔରଙ୍ଗାବାଦ ବିହାର ସେ ଗିରଫ କରିକି ଆସିଛୁ। ସେମାନଙ୍କୁ ଆକ୍ଚୁଆଲି ବହୁତ ପଚରା କରାଗଲା ହଜାରିବାଗ ଡିଷ୍ଟ୍ରିକ୍ଟ, ଗୟା ଡିଷ୍ଟ୍ରିକ୍ଟ ଆଣ୍ଡ ତାପରେ ମଦନପୁରରେ ଯାଇକି ଆରେଷ୍ଟ କଲୁ। ଆଣ୍ଡ ଚାର ଜଣଙ୍କୁ ବିଶାଖାପଟ୍ଟନମ ସେ ଆରେଷ୍ଟ କରିଥିଲୁ, ଗୋଟେ ଜଣଙ୍କୁ କେସିଙ୍ଗା କଳାହାଣ୍ଡି ସେ ଆରେଷ୍ଟ କଲୁ, ଗୋଟେ ରାୟଗଡ଼ା ସେ ଆରେଷ୍ଟ କଲୁ। ଇଏ କେସ୍ ଆକ୍ଚୁଆଲି ଗୋଟେ ଗ୍ୟାମ୍ବଲିଂ ହେଇଥିଲା କୋରାପୁଟର ଆଲମୁଣ୍ଡାରେ। ସେ ଗ୍ୟାମ୍ବଲିଂ ଉପରେ ଇଏ ଦୋ ଗ୍ୟାଙ୍ଗସ୍କୁ ମଝିରେ ଟିକେ ଇସ୍ୟୁଜ୍ ହେଇଥିଲା, ତା ଉପରେ ସେଥିପାଇଁ ଆକ୍ଚୁଆଲି ଏମିତି ଗୋଟେ ଘଟଣା ହେଇଯାଇଛି। ଏ କେସ୍ରେ और ବି ଆକ୍ୟୁଜ୍ଡ ଇନଭଲ୍ଭ ଅଛି। ସେମାନଙ୍କୁ ଆରେଷ୍ଟ ପାଇଁ ଆମର और ବି 6-7 ଟିମ୍ସ ବାହାରେ ଏବେ ବି ଅଛି। ଖୁବ୍ ଶୀଘ୍ର ଆରେଷ୍ଟ ହେବ।
ମ୍ୟାଡ଼ାମ।
ଦୋ ଗାଡ଼ି ଜବତ ହେଇଯାଇଛି, one Mahindra Bolero Neo and one black Scorpio. ତାପରେ ଗୋଟେ ପିଷ୍ଟଲ ଜବତ ହେଇଯାଇଛି and Phones, ATM cards phones.
ATM card. ଆଉ ମୋ
କେତେ ଜଣ ମ୍ୟାଡ଼ାମ?
As of date.
ଆଉ କେତେ ଜଣ ଆଦେହରେ ସାମିଲ ଅଛନ୍ତି ମ୍ୟାଡ଼ାମ, କ'ଣ?
ସମ୍ପୃକ୍ତ ଅଛନ୍ତି?
Now ଆମର ଇନଭେଷ୍ଟିଗେସନରେ 21 ଜଣ ଜଣାପଡ଼ୁଛି। ନମ୍ବର ବଢ଼ି ବି ପାରେ, ନମ୍ବର କମି ବି ପାରେ। ଆମେ because investigation ଏବେ ବି ଚାଲିଛି, ବହୁତ ଲୋକଙ୍କ ଆରେଷ୍ଟ ଏବେ ବି ହେବାର ଅଛି।
ବର୍ତ୍ତମାନ।
ବର୍ତ୍ତମାନ ଅନ୍ ଗ୍ରାଉଣ୍ଡ ଅଛନ୍ତି।